ପୁରୀ ଗୋପବ୍ଲକ ଅନ୍ତର୍ଗତ ଏରବଙ୍ଗ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ହଟକିଶୋର ସ୍ୱାଇଁଙ୍କର ଷଷ୍ଠ ଶ୍ରାଦ୍ଧ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଶ୍ରୀ ହଟକିଶୋର ସ୍ୱାଇଁ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଥିଲା ଏରବଙ୍ଗ ନୋଡାଲ ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଗୁରୁବାର ଦିବା 11 ଘଣ୍ଟିକା ସମୟରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁରେନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷାଧିକାରୀ, ମୁଖ୍ୟ ବକ୍ତା ଭାବେ ପୁରାତନ ଛାତ୍ର ପ୍ରଦୀପ୍ତ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ ପ୍ରଣତି ମିଶ୍ର। ଆଉ ସମ୍ମାନିତ ଅତିଥି ଭାବେ ଦିଲୀପ କୁମାର ଦଳେଇ, ଗଣେଶ ପ୍ରଧାନ, ବିଜୟ କୁମାର ମିଶ୍ର, ସଙ୍ଗୀତା ମଲ୍ଲିକ, ପ୍ରଧାନ ଶିକ୍ଷୟିତ୍ରୀ ମହେନ୍ଦ୍ର କୁମାର ପାଢ଼ୀ, ବିଭୁଦତ୍ତ ନାୟକ, ଗୋପୀନାଥ ମୁଦୁଲି ପ୍ରଭୃତି ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନରେଶ କୁମାର ପ୍ରଧାନ କରିଥିଲେ। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ସ୍ୱର୍ଗତ ହଟକିଶୋର ସ୍ୱାଇଁଙ୍କ ଧର୍ମପତ୍ନୀଙ୍କୁ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜ୍ଞାପନ ମଧ୍ୟ କରାଯାଇଥିଲା। ଆଉ ଏଥିରେ ଶତାଧିକ ପୁରାତନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଗତ 20 ବର୍ଷ ପୂର୍ବରୁ ଏରବଙ୍ଗ ହାଇସ୍କୁଲକୁ ରୂପାନ୍ତରୀକରଣ କରିଥିଲେ, ଯେଉଁଟା ଏବେ ଆମେ ରାଜ୍ୟ ସରକାରଙ୍କର 5T ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମଠାରୁ ଅଧିକ ସୌନ୍ଦର୍ଯ୍ୟକରଣ ଦେଖିବାକୁ ମିଳିଥିଲା। ସ୍କୁଲ ପରିସରରେ ମଧ୍ୟରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସାଙ୍ଗକୁ ବିଭିନ୍ନ ରକମର ଫଳ ଗଛ, ପୁଷ୍କରିଣୀ, ଫୁଲ ବଗିଚା ଆଦିରେ ଗୁରୁକୁଳ ଶିକ୍ଷାନୁଷ୍ଠାନ ପରି ଲାଗୁଛି। ଆସନ୍ତା ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପୂର୍ବରୁ ସେଠାରେ ଗୁରୁଜୀ ସ୍ୱର୍ଗତ ହଟକିଶୋର ସ୍ୱାଇଁଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗ ଏହି କାର୍ଯ୍ୟକ୍ରମକୁ ପାଳିତ କରାଯାଉଛି। ଆଜିର ଦିନରେ ସ୍କୁଲ ପ୍ରାଙ୍ଗଣରେ ଅନେକ ପ୍ରକାରର ବୃକ୍ଷରୋପଣ ଅତିଥିମାନଙ୍କ ଦ୍ୱାରା ଲଗାଯାଇଥିଲା।
ଦଳେଇ ସାର୍, ଆପଣ ୟାକୁ ଇଏ କରିଥିଲେ, ଆମ ପାଇଁ ଛାଡ଼ିକି ଯାଇଛନ୍ତି। ମ୍ୟାଡ଼ାମ୍, ଆପଣ ଗୋଟେ ନିଅନ୍ତୁ। ପିଲାମାନେ ଆସନ୍ତୁ। ମ୍ୟାଡ଼ାମ୍ ଗୋଟେ ଦେଇଦିଅନ୍ତୁ। ନାଇଁ, ଗୋଟେ।
ॐ ପୁଷ୍ପାଞ୍ଜଳି ପ୍ରଦାନम्।
ଏବଂ ଆମ ଗହଣରେ ଉପସ୍ଥିତ ଥିବା ଆମମାନଙ୍କର ଗୁରୁଜୀ ଗୋକୁଳାନନ୍ଦ ଦାସ ମହୋଦୟ ଏବଂ ଆମର ଆଜି ଏକ ଖୁସିର ଦିନ। ଆମ ଗହଣରେ ଆମେ ପାଞ୍ଚ ଛଅଟି ହେଡ଼ମାଷ୍ଟର ମଧ୍ୟ ପାଇଛେ, ହାଇସ୍କୁଲ ହେଡ଼ମାଷ୍ଟର ପାଇଛେ। ଏବଂ ପ୍ରଥମେ ବିର୍ତଙ୍ଗ ସାରସ୍ୱତ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ମହୋଦୟ, କୋରେଇ ଜାଗେଶ୍ୱରୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଏବଂ ଭକ୍ତ ବଳରାମ ଦାସ, ପଞ୍ଚସଖା ଭକ୍ତ ବଳରାମ ଦାସ ବିଦ୍ୟାପୀଠର ମହେନ୍ଦ୍ର ପାଢ଼ୀ, ଶ୍ରୀଯୁକ୍ତ ମହେନ୍ଦ୍ର ପାଢ଼ୀ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ସନ୍ତୋଷରା ମା ଭୁଆଶୁଣୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ବିଭୁ ପ୍ରସାଦ ବିଭୁଦତ୍ତ ନାୟକ ମହୋଦୟ ଏବଂ ଆଉ କାହାକୁ ଛାଡ଼ିଲେଣି ମାଷ୍ଟର? ହଁ, ଆଉ ଆମର ବଡ଼ ଭାଇ ପଲ୍ଟୁ ଭାଇ, ସୁଧା ଭାଇ ଏବଂ ଏରବଙ୍ଗ ପୁରାତନ ଛାତ୍ର ପରିଷଦର ସମସ୍ତ କର୍ମକର୍ତ୍ତାଗଣ ଏବଂ ଛାତ୍ର ଭାଇମାନେ, ବଡ଼ ଏବଂ ସାନ ଭାଇମାନେ ଏବଂ ବଳରାମ ଦାସ ସ୍ମୃତି ସଂସଦର କର୍ମକର୍ତ୍ତାଗଣ ଏବଂ ଏଇ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଛାତ୍ରଛାତ୍ରୀ ପିଲାମାନେ, ମୁଁ ସର୍ବପ୍ରଥମେ ଆମର ଗୁରୁ ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ମୁଁ ତାଙ୍କର ସ୍ମୃତିଚାରଣ କରିବାକୁ ଯାଉଛି। ଭାଇମାନେ, ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁ ଏକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତାଙ୍କ ପ୍ରାକ୍ ପିରିୟଡ଼ ସ୍କୁଲ ଷ୍ଟାର୍ଟିଂ ଠାରୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଯେତିକି ଜାଣେ, ମୁଁ ତାକୁ କହିଲେ ବହୁତ ସମୟ ଲାଗିବ। ମୁଁ ତାକୁ ସଂକ୍ଷେପରେ ଆପଣଙ୍କ ପାଖରେ କହୁଛି। ଯେତେବେଳେ ଏରବଙ୍ଗ ହାଇସ୍କୁଲ ତିଆରି ହେବା ପାଇଁ ଏଠି ଏରବଙ୍ଗର ବଳରାମ, ଇଏ ଏରବଙ୍ଗର ସୋମନାଥ ମହାନ୍ତି ମହୋଦୟ ଏବଂ ଶ୍ରୀଯୁକ୍ତ ଲୋକନାଥ ଇଏ ସାହୁ ମହୋଦୟ ଚିନ୍ତା କଲେ ଏରବଙ୍ଗରେ ଗୋଟେ ମଣିଷ ତିଆରି କାରଖାନା କରିବା। ସେତିକି ସମୟରେ ସେ ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁ ମହୋଦୟ ମଧ୍ୟ ତାଙ୍କ ସେତେବେଳେ ସେ ଯୁବକ ଥାନ୍ତି, ସୋମନାଥ ମହାନ୍ତି ଏବଂ ଶ୍ରୀଯୁକ୍ତ ଲୋକନାଥ ସାହୁ ମହୋଦୟ ଯେତେବେଳେ ତାଙ୍କର ଏରବଙ୍ଗ ହାଇସ୍କୁଲ ତିଆରି କରିବା ପାଇଁ, ଏରବଙ୍ଗରେ ଗୋଟେ ମଣିଷ ତିଆରି କାରଖାନା ପାଇଁ ଯୋଜନା ଆରମ୍ଭ କଲେ, ହଟକିଶୋର ସ୍ୱାଇଁ ଯେତେବେଳେ ଯୁବକ, ସେ ସେଇ ଆନ୍ଦୋଳନରେ ସେଇ ସ୍କୁଲ ତିଆରି ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ତା ଦେହରେ ସେ ନିଜକୁ ସାମିଲ କଲେ। ସେତେବେଳେ ଆମ ଏରବଙ୍ଗର ସର୍ବ ପୁରାତନ ମାଧବାନନ୍ଦ ଯେଉଁ ଯୁବ ପରିଷଦ ଥାଏ, ତାର ସେତେବେଳେ ସେ ସଂଘ ଥାନ୍ତି, ନେତୃତ୍ୱ ନେଉଥାନ୍ତି। ସେତିକିବେଳେ ଯୁବକମାନେ ମଧ୍ୟ এই ଆନ୍ଦୋଳନରେ ଏରବଙ୍ଗ ହାଇସ୍କୁଲ ପ୍ରତିଷ୍ଠା ପାଇଁ ସାମିଲ ହେଇଥିଲେ।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଭାଗବତ ପ୍ରବଚକ ଜଣେ, ସିଏ ଆଜି ଆମ ଗହଳିରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ତାଙ୍କୁ ମଧ୍ୟ ଗୋଟିଏ ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ। ମଞ୍ଜୁଳା ପଣ୍ଡା, ସେ ବି ଆମ ଆଜି ଉପସ୍ଥିତ ଅଛନ୍ତି। ବହୁତ ମାନେ ଆନନ୍ଦଦାୟକ, ଆମୋଦଦାୟକ ଏବଂ ଉତ୍ସାହ ପ୍ରଦାନୀ ମାନେ ବ୍ୟକ୍ତିତ୍ୱ, ତାଙ୍କୁ ମଧ୍ୟ ଗୋଟେ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉ। ଆମ ସ୍କୁଲର ବିଦ୍ୟାଳୟର ପୂର୍ବତନ ଛାତ୍ର ମୋର ସାନ ଭାଇ ଏବଂ ପଞ୍ଚସଖା।
ଆପେ ଆପେ ଦୀପ ଲିଭିଯାଏ।
ଆଜିର ଏହି ସଭାରେ ଉପସ୍ଥିତ ସଭାପତି ମହୋଦୟ ଏବଂ ସମସ୍ତ ଅତିଥିବୃନ୍ଦ ତଥା ଆମ ପୁରାତନ ଛାତ୍ର ସଂସଦର ସଭାପତି ନରେଶ ଭାଇ ଏବଂ ନିକଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଆଜି ଏହି ସଭାର ଆୟୋଜନ କରାଯାଇଛି ସାର୍ଙ୍କର ଶ୍ରାଦ୍ଧବାର୍ଷିକୀ ଉତ୍ସବ ଉପଲକ୍ଷେ। ହଟ ସାର୍ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଯାହା ପୂର୍ବବକ୍ତାମାନେ କହିଗଲେ, ଯେତେ କହିଲେ ବି ସରିବ ନାହିଁ।
ଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପ, ଖରା, ଗରମ, ୟା ଭିତରେ ୟାକୁ ଖାତିର ନକରି ହଟକିଶୋର ସ୍ୱାଇଁଙ୍କୁ ଭଲ ପାଉଥିବା, ସ୍ନେହ କରୁଥିବା, ଭକ୍ତି କରୁଥିବା ବ୍ୟକ୍ତିମଣ୍ଡଳ, ବିଶେଷ ତାଙ୍କ ଛାତ୍ରଛାତ୍ରୀ ଏଠି ଆଜି ଉପସ୍ଥିତ ହେଇଥିବାରୁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଆପଣଙ୍କର ଏହି ମନୋଭାବକୁ ମୁଁ ସୁସମ୍ମାନ ଜଣାଉଛି।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାಂ ନମୋ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାಂ। ଉପସ୍ଥିତ ସମସ୍ତ ବର୍ତ୍ତମାନର ଏ ଅନୁଷ୍ଠାନର ଶିକ୍ଷକ ଏବଂ ଶିକ୍ଷିକା ଏବଂ ପ୍ରାକ୍ତନ ସମସ୍ତ ଶିକ୍ଷକ ଏବଂ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କୁ ମୁଁ ଅଶେଷ କଲ୍ୟାଣ କରୁଛି। ଆଜି ଏଇ ଯେଉଁ ସଭାର ଆୟୋଜନ ହେଇଛି, ମୋର ଗୋଟିଏ ରଘୁବଂଶରୁ ଆଜି ରଘୁବଂଶ ମହାକାବ୍ୟରୁ ଆଜି ଗୋଟିଏ କଥା ମନେ ପଡୁଛି। ଶରୀର ଭଲ ନାହିଁ, ତଥାପି ଗଣେଶ ଜଣେ ଆଜି ଫୋନ କଲେ, ଆପଣଙ୍କୁ ଆସିବାକୁ ପଡ଼ିବ। ଅତି ମୋର ପ୍ରିୟ, ଅତି ଆତ୍ମୀୟ, ଆମର ପରିବାର ସହିତ ତାଙ୍କର ବହୁ ସମ୍ପର୍କ ରହିଛି। ଆମେ ଆଠ ଭାଇ, ସମସ୍ତଙ୍କ ବିବାହ ବ୍ରତ ପିଲାମାନଙ୍କର ସବୁଥିରେ ସେ ଉପସ୍ଥିତ ଅଛନ୍ତି।
ପୁନର୍ଜନ୍ମ ନେବେ ନାହିଁ, ଏସବୁ ବିଷୟରେ ଆମେ ସମସ୍ତେ ଅଜ୍ଞ। କିନ୍ତୁ ଆମର ଯେଉଁ ଶ୍ରଦ୍ଧା, ଆମର ଯେଉଁ ସମ୍ମାନ, ତାକୁ ବଜାୟ ରଖିବା ପାଇଁ ଏବଂ ଆମର ସନାତନ ଧର୍ମର ସଂସ୍କୃତି ତାର ଧାରାକୁ ସବୁଦିନ ପାଇଁ ଚଳେଇ ରଖିବା ପାଇଁ ଆମେ ଏହି ଶ୍ରାଦ୍ଧ ଉତ୍ସବ ମାନେ ପାଳନ କରିବା। ତାଙ୍କ ଭାଗର ମାନେ ସମୟଟା 100 ଭାଗ ପକ୍ଷର ଭାଗଟା ଦେଇଦେଲେ। ତେଣୁ ସିଏ ଭାଇ କହୁଛନ୍ତି, ଯଦି ଦୁଇଟା ଭାଗ ମୋର ପଡ଼ିଲା, ତାହେଲେ ମୁଁ ଦୁଇଟା ଭାଗ ସମୟ।
ଜିଲ୍ଲାକୁ ଆମେ କୋଉଭଳି ଭାବେ ନବା, ଜିଲ୍ଲାରେ କଣ କଣ କାମ ହବ ତାଙ୍କୁ ପଚାରନ୍ତି। କାହିଁକି ଭଟ୍ଟ ସାର୍ଙ୍କର ସେଇଭଳି ରାଜନୀତି ଉପରେ ଦୃଷ୍ଟି ଥିଲା। ପୁରୀ ଜିଲ୍ଲାକୁ ବଢିବା ସକାଳେ ସ୍କୁଲରେ କାମ କରନ୍ତି, ବାହାରେ ବୁଲନ୍ତି, କାମ କରନ୍ତି, ସମୟ ଘର ପାଇଁ ଦିଅନ୍ତିନି। ସେ କ୍ଷେତ୍ରରେ ସିଏ ତାକୁ ସହିକି।
ବାର୍ଷିକ ଉତ୍ସବ ପାଳନ କରାଯାଏ, ଯେଉଁମାନେ ପ୍ରକୃତରେ ଆବାଳ ବୃଦ୍ଧ ବନିତାଙ୍କର ରାଜନୀତିଜ୍ଞ। ମୁଁ ଯେତିକି ମୋର ପରିକଳ୍ପନାରେ ତାଙ୍କୁ ଜାଣିଛି,
ଆମର ହଟ ସାର୍ଙ୍କ ଷଷ୍ଠ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପରିପ୍ରେକ୍ଷୀରେ ଆୟୋଜିତ ସଭାର ସଭାପତି ମୋର ବଡ଼ ଭାଇ ଗଣେଶ ଭାଇ, ମଞ୍ଚାସୀନ ପୂର୍ବତନ ପ୍ରଧାନ ଶିକ୍ଷକ ରଜନୀ ସାର୍, ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ମ୍ୟାଡ଼ାମ ଏବଂ ମଞ୍ଚାସୀନ ଅନ୍ୟତମ ଏହି ଅନୁଷ୍ଠାନର ଶୁଭାକାଂକ୍ଷୀ ଏବଂ ଆମ ଗହଣରେ ଆଜି ଉପସ୍ଥିତ ହେଇଥିବା ଯେଉଁ ମହିୟସୀ ମହିଳା, ଯିଏ ହଟ ସାର୍ଙ୍କର ସହଧର୍ମିଣୀ, ମୁଁ ତାଙ୍କୁ ମୋ ଅନ୍ତର ଗଭୀରତମ ପ୍ରଦେଶରୁ ସମ୍ମାନ ଜଣାଉଛି। ମୁଁ
ମଞ୍ଚାସୀନ ଏଠି ଯେଉଁମାନେ ଜ୍ଞାନୀ ଗୁଣୀ ମୋ ସମ୍ମୁଖରେ ବସିଛନ୍ତି, ସମସ୍ତେ ବଡ଼ ବଡ଼ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଏ ବିଦ୍ୟାଳୟର ମଧ୍ୟ ଅନୁଷ୍ଠାନରୁ କାମ ସାରିକି ଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏବଂ ମୁଁ ସବୁଠୁ ଅଧିକା ସମ୍ମାନ ଜଣାଉଛି ଏ ଅନୁଷ୍ଠାନର ପୂର୍ବତନ ଛାତ୍ର ବା ଛାତ୍ରୀ ଯେଉଁମାନେ ମୋ ଠାରୁ ବୟସରେ ଅଧିକାରେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତର ଗଭୀରତମ ଯଥେଷ୍ଟ ସମ୍ମାନ ଜଣାଉଛି ଏଇଥିପାଇଁ ଯେ ସେମାନଙ୍କର ଉଦ୍ୟମରେ ଏଇଭଳିଆ ଏକ ଅଭିନବ କାର୍ଯ୍ୟକ୍ରମ ଚାଲିଛି। ଆଉ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ମିଡ଼ିଆ ବନ୍ଧୁମାନେ, ସାମ୍ବାଦିକ ବ୍ୟକ୍ତି, ଅନ୍ୟମାନେ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତଙ୍କୁ ଏଠି ଯେଉଁମାନେ ମୋତେ ଶୁଣୁଛନ୍ତି ସମସ୍ତଙ୍କୁ ମୋର ଆଉ ଥରେ ପ୍ରଣାମ ଜଣାଇବା ସହିତ, ଭାଇ ଯେଉଁ କଥା କହୁଥିଲେ, ମୁଁ ପ୍ରକୃତରେ ହଟ ସାର୍ଙ୍କ ପାଖରେ ମୁଁ ପାଠ ପଢ଼ିନି, କିନ୍ତୁ ଗୋଟେ ଛୋଟିଆ ସ୍କୁଲରେ ପ୍ରଧାନ ଶିକ୍ଷକ ହିସାବରେ ମୋର ଯେଉଁ ଅନୁଭୂତି, ମୁଁ ସାର୍ଙ୍କ ପାଇଁ ଏଇଥିରୁ କହିବି, ମୋତେ ଯେଉଁ ଭାଇ ଶ୍ରେୟ ଦେଉଥିଲେ, ପ୍ରକୃତରେ ମୁଁ ସେ ଶ୍ରେୟର ଅଧିକାରୀ ନୁହେଁ। ସେ ଶ୍ରେୟର ଅଧିକାରୀ ହେଉଛନ୍ତି ହଟ ସାର୍ ଏଇଥିପାଇଁ, କାରଣ ମୁଁ ଯେତେବେଳେ ପ୍ରଧାନ ଶିକ୍ଷକ ହିସାବରେ ସେ ବିଦ୍ୟାଳୟରେ ଯୋଗ ଦେଉଥିଲି, ସେତେବେଳେ ଗୋଟେ ସମସ୍ୟା ବହୁଳ।
वीर्यं सदा परिभवग्नमभीष्टदोहं तीर्थास्पदं शिवविरञ्चिनुतं शरण्यं भक्तार्तिहं प्रणतपालभवाब्धिपोतं वन्दे महापुरुषते ଚରଣାରବିନ୍ଦମ୍। ଆଜି ଏହି ବଳରାମ ଦାସଙ୍କର ପବିତ୍ର ପୀଠରେ ଶ୍ରୀ ହଟକିଶୋର ସ୍ୱାଇଁ, ଯିଏକି ଆମର ଜଣେ ଆଦର୍ଶ ଶିକ୍ଷକ ତଥା ମୋର ପିତୃପ୍ରତିମ, ତାଙ୍କର ଯେଉଁ ସ୍ମୃତି ସଭାର ଆୟୋଜନ କରାଯାଇଛି ଆମର ଶ୍ରୀ ହଟକିଶୋର ସ୍ୱାଇଁ ଫାଉଣ୍ଡେସନ ସୌଜନ୍ୟରୁ, ସେଇ ସଭାର ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ସୁଧୀବୃନ୍ଦ, ସମୟ କମ୍, ମୁଁ ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ କହିପାରୁନି, ନାଁ ନେଇପାରୁନି, ଚିହ୍ନିନି ମଧ୍ୟ। ଆଉ ମଞ୍ଚ ଆଗରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ସୁଧୀବୃନ୍ଦ, ଏ ଅନୁଷ୍ଠାନର ଯାହା ପାଇଁ ଆଜି ସେ ସ୍ମୃତି ସଭାର ଆୟୋଜନ କରାଯାଇଛି, ତାଙ୍କର ସହଧର୍ମିଣୀ କିରଣ ମତ୍ୟା ମୋର ମାତୃ ପ୍ରତିମା ମାଙ୍କର ଚରଣରେ, ମୁଁ ସମସ୍ତଙ୍କ ଚରଣରେ ମୋର ଯଥାରୀତି ସମ୍ମାନ ଜଣାଇ, ଅନୁଷ୍ଠାନରେ ଅନେକ ଶ୍ରମ ବିନିଯୋଗ କରି ଯେଉଁ ଆମର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ସ୍ନେହ ଶୁଭେଚ୍ଛା ଜଣାଇ ଦୁଇପଦ କହିବି, ସମୟ ଅତିକ୍ରାନ୍ତ। ସେ ହେଉଛି ହିତଞ୍ଚ ସାରଞ୍ଚ ବଚୋ ହି ବାଗ୍ମିତା। ଯିଏ ଉପଯୁକ୍ତ କଥା କହେ ଖୁବ୍ କମ୍ ସମୟରେ, ତାହା ହିଁ ସେ ହେଉଛି ଯଥାର୍ଥ ବକ୍ତା। ତେଣୁ ସେଇ କଥାକୁ ଗୁରୁତ୍ୱ ଦେଇ ଆଜି ମୁଁ ଗୋଟିଏ କହିବି, ଶ୍ଲୋକଟିଏ ମନେ ପଡ଼ୁଛି।
ସମ୍ମାନାସ୍ପଦ ପୂଜ୍ୟ ହଟ ସାରଙ୍କର ଷଷ୍ଠ ବାର୍ଷିକ ଶ୍ରାଦ୍ଧ ଉତ୍ସବର ଉପସ୍ଥିତ ଆମର ସଭାପତି ମହୋଦୟ ଏବଂ ମଞ୍ଚାସୀନ ପ୍ରଧାନ ଶିକ୍ଷୟିତ୍ରୀ, ପୁରାତନ ପ୍ରଧାନ ଶିକ୍ଷକ, ଆମ ପୁରାତନ ଛାତ୍ର ପରିଷଦର ବଡ଼ ଭାଇ, ଶିର ଭାଇ ଏବଂ ଅନ୍ୟାନ୍ୟ ମୋର ପୁରାତନ ଛାତ୍ର ପରିଷଦର ବନ୍ଧୁଗଣ ଏବଂ ଆଉ ଇଏ ସ୍କୁଲର ଛାତ୍ରଛାତ୍ରୀ। ମୁଁ ସାର୍ଙ୍କ ବିଷୟରେ କ'ଣ କହିବି? ସାର୍ଙ୍କ ବିଷୟରେ ସମସ୍ତେ ଅଳ୍ପ ବହୁତ କିଛି ସବୁ କିଛି କହିଗଲେଣି, ମୋର ଆଉ ବିଶେଷ କିଛି କହିବାର ନାହିଁ। କିନ୍ତୁ ସାର୍ଙ୍କର ଜୀବନଟା ଗୋଟେ ନାଟକ। ଯଦି ନାଟକର ଉପନ୍ୟାସର ସେ ନାୟିକା ହୁଅନ୍ତି, ନାୟକ ହୁଅନ୍ତି, ତାହେଲେ ଇଏ ଏରବଙ୍ଗ ସ୍କୁଲଟି ହେଉଛି ତାଙ୍କର ହେଉଛି ନାୟିକା। ନାୟିକାକୁ ଯଦି ସଜେଇବା ପାଇଁ ଯେଉଁ ପ୍ରକାର କରାଯାଏ।
ନମସ୍କାର। ସାର୍ଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ପଡ଼ିବ। ସାର୍ ଆମର ଯେମିତି ରଖିଥିଲେ ଏଠି ତାଙ୍କ ପିଲାମାନଙ୍କ ଭଳି, ମାରୁଥିଲେ ମଧ୍ୟ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ। ବିଶେଷ କରି କେତେଟା ସ୍କୁଲ ପିଲାଙ୍କୁ ସେ ଗୋଟେ ଛାଡ଼ୁନଥିଲେ। କହିଲେ, ନା, ଛୋଟ ପିଲା ଭଲ ଲାଗିବନି, ଗୋଟେ ଛୋଟ ଛୋଟ ଟୋପି ବାଲା ମୁଁ ଛାଡ଼ନ୍ତିନି। ଆମର ଏଠି ଅଳ୍ପ ଦୂରରେ ଆମର ଜମି ଅଛି, ଖାମାର ଅଛି। ମୁଁ କହିଲି, ସାର୍, ମୁଁ ଏଇଠିକି ଟିକେ ଯିବି। ନା,
ହୋଇଗଲେ ଟିକେ ସହାୟ ହୁଏ। ତମେମାନେ ସବୁ ଗଲେ ହଷ୍ଟେଲ ଭଲ ନୁହେଁ। ଆଉ ମୁଁ ସାର୍ ବିଷୟରେ କ'ଣ ଆଉ କହିବି? ସାର୍ ଯେତେ କହିଲେ ବି କମ୍ ପଡ଼ିବ। ଆଜ୍ଞା ଯେଉଁ କହିଲେ ସେଇଟା ବହୁତ ଭଲ କଥା। ଯିଏ କୌଣସି ଗରିବ ପିଲା ଯଦି ପାଠଟା ଭଲ କରିଥାଏ, ଯେଉଁଟା ସକ୍ଷମ ଯେଉଁମାନଙ୍କର ଅଛି, ସେମାନେ ସେଇ କାମ କରିବା ନିହାତି ଆବଶ୍ୟକ। ସମସ୍ତେ ନମସ୍କାର, ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ହେଲା ହଟ ସାର୍ଙ୍କର ଗୋଟେ ଷଷ୍ଠ ବାର୍ଷିକ ଉତ୍ସବରେ ଆପଣଙ୍କର କ'ଣ କେମିତି ଅନୁଭୂତି ରହିଥିଲା? ହଟ ସାର୍ଙ୍କ ସମ୍ବନ୍ଧୀୟ ସୂଚନା ଟିକେ ସାମୟିକ ସୂଚନା ଦିଅନ୍ତୁ। ଆଗକୁ କ'ଣ କେମିତି ଭଲରେ କାର୍ଯ୍ୟକ୍ରମ କରାଯାଇପାରିବ, ସେଥିପାଇଁ କ'ଣ ଆପଣଙ୍କ ପୂର୍ବ ନିର୍ଦ୍ଧାରିତ ଯୋଜନା ଅଛି, ତା ଉପରେ ସାମୟିକ ସୂଚନା ପ୍ରଦାନ କରନ୍ତୁ।
ମୁଁ ଏଇ ବିଦ୍ୟାଳୟରେ 13/9/22ରେ ଜଏନ୍ କରିଥିଲି। ମୋ ନାଁ ସଙ୍ଗୀତା ମଲ୍ଲିକ। ମୁଁ ଯେବେଠୁ ଜଏନ୍ କରିଛି, ଆମ ସବୁ ଟିଚରମାନଙ୍କଠୁ ମୁଁ ସ୍କୁଲରେ ପଶୁ ପଶୁ ସାର୍ଙ୍କ ବିଷୟରେ ଶୁଣିଛି। ହଟ ସାର୍ ଆମ ସ୍ମୃତିରେ, ଆମ ହୃଦୟରେ, ଆମ ଆତ୍ମାରେ, ଏ ସ୍କୁଲରେ ସବୁବେଳେ ତାଙ୍କ ଆତ୍ମା ଅଛି ଆଉ ରହିବ। ଆଉ ସିଏ ଯେଉଁ ପ୍ରଚେଷ୍ଟା କରିଥିଲେ ବିଦ୍ୟାଳୟକୁ ଆଗକୁ ନେବାକୁ, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଦଳେଇ ସାର୍ ସେ କିଛିଟା କରିଛନ୍ତି। ବାକି ଯାହା ଅଛି ମୁଁ ଚେଷ୍ଟା କରିବି, ମୁଁ ଯେପର୍ଯ୍ୟନ୍ତ ଅଛି ସାର୍ଙ୍କର ଭଳିଆ ତ ହେଇନପାରେ, କିନ୍ତୁ ସାର୍ଙ୍କର କର୍ମ ଯାହା କରିଯାଇଛନ୍ତି, ଛାପ ଯାହା ଛାଡ଼ି ଯାଇଛନ୍ତି, ମୁଁ ତାକୁ ଆଗକୁ ନେବାକୁ ନିଶ୍ଚୟ ଚେଷ୍ଟା କରିବି ଏବଂ ଗୋପ ବ୍ଲକରେ, ପୁରୀ ଜିଲ୍ଲାରେ ଏ ବିଦ୍ୟାଳୟ ନିଶ୍ଚୟ ନମ୍ବର 1 ହେବ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ଆଗାମୀ ଦିନରେ ଶିକ୍ଷାର ବିକାଶ ହେଇପାରିବ।
ସମଗ୍ର ରାଜ୍ୟରେ 5T ସଚିବଙ୍କ ଦ୍ୱାରା ରୂପାନ୍ତରୀକରଣ କରାଯାଉଥିବା ବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକ ହେଉଥିବା ସ୍ଥଳରେ ଆପଣ ଏ ପୁରୁଣା ଅନୁଷ୍ଠାନ ପ୍ରତି ସରକାରଙ୍କର ଅବହେଳା କାହିଁକି ପ୍ରଦର୍ଶନ କରାଯାଇଛି?
ଆଜି 5T କଥା ବହୁ ପଛରେ ଚିନ୍ତା କରାଗଲା। ତା ପୂର୍ବରୁ ଏ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁ, ଆଜି 5Tରେ ଯାହା କିଛି ଚିନ୍ତା କରାଯାଉଛି କି କାର୍ଯ୍ୟକ୍ରମ ନୂଆ ଶିକ୍ଷା ବ୍ୟବସ୍ଥାରେ କରାଯାଉଛି, ତାକୁ ସେତେବେଳେ ହଟକିଶୋର ସ୍ୱାଇଁ ଚିନ୍ତା କରିଥିଲେ ଏବଂ ସେତିକିବେଳୁ ସେ ଭିତ୍ତିଭୂମି ପକାଇଥିଲେ ଏବଂ ହାଇସ୍କୁଲର। ଏବଂ ଯେଉଁଭଳି ଭାବେ ଶିକ୍ଷାଟା ଗୁଣାତ୍ମକ ଶିକ୍ଷା ହେବ ଏବଂ ପିଲାମାନେ ଗୋଟେ ବକୁଳବନ ପରିବେଶ ଭିତରେ ପାଠ ପଢ଼ିବେ, ସେଇ ଯୋଜନା ଚିନ୍ତା କରି ଏରବଙ୍ଗ ହାଇସ୍କୁଲକୁ ସେ ପ୍ରତିଷ୍ଠା କରିଥିଲେ। ଏବଂ ଯେତେବେଳେ ସ୍କୁଲ ତିଆରି ହେଲା, ଯେଉଁ ସମୟରେ ତିଆରି ହେଇଥିଲା ସ୍କୁଲ ତିଆରି ହେଇଥିଲା, ସେଇ ସମୟରେ ଯେଉଁ ଜାଗା ସଂଗ୍ରହ କରାଯାଇଥିଲା ଏବଂ ଅନାବାଦୀ ଜାଗା ସଂଗ୍ରହ କରାଯାଇଥିଲା, ତାକୁ କେଉଁଭଳି ଭାବେ ମଡ଼ିଫିକେସନ୍ କରିବା ତା ଦେହରେ ପ୍ରମୁଖ ଭୂମିକା ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁଙ୍କର ଥିଲା। ଏବଂ 5T, ଆଜି 5Tରେ ସବୁ ସ୍କୁଲ ରୂପାନ୍ତରିତ ହେଉଛି ମାତ୍ର, କିନ୍ତୁ ବାସ୍ତବ କ୍ଷେତ୍ରରେ ପିଲାଙ୍କର ଶିକ୍ଷା ଗୁଣାତ୍ମକ ଶିକ୍ଷାର ବିକାଶ ଘଟୁନାହିଁ। ଯଦି ପ୍ରକୃତ ଗୁଣାତ୍ମକ ଶିକ୍ଷାର ବିକାଶ ଘଟିବ, ଯଦି ସରକାରୀ କର୍ମଚାରୀମାନେ ତାଙ୍କ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼େଇବେ ଆଉ ପ୍ରାଇଭେଟ୍ ସ୍କୁଲ ନ ଦେଇ ଯଦି ତାଙ୍କ ସ୍କୁଲରେ ସେ ସରକାରୀ ସ୍କୁଲରେ ପାଠ ପଢ଼ିବେ ଏବଂ ସ୍କୁଲର ଶିକ୍ଷକମାନେ ଯଦି ସମ୍ମିଳିତ ଭାବେ ପ୍ରକୃତ ହଟକିଶୋର ସ୍ୱାଇଁ ଯେଉଁଭଳି ଶିକ୍ଷା ଚାହୁଁଥିଲେ, ଯେଉଁଭଳି ଶିକ୍ଷା ଦେବାର ଯୋଜନା କରିଥିଲେ, ଯଦି ସେଇଭଳି ଶିକ୍ଷା ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ହଟକିଶୋର ସ୍ୱାଇଁଙ୍କର ଆଜିର ଦିନରେ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଦିନ ଥିଲା କ୍ଲାସରୁମ୍ରେ ପିଲା ବସିବାକୁ ଜାଗା ପାଉନଥିଲେ, ଏଇନେ ଗୋଟେ ଗୋଟେ କ୍ଲାସ୍ରେ ଚାରି ଚାରିଟା, ଗୋଟେ ଗୋଟେ ରୁମ୍ରେ ଚାରି ଚାରିଟା କ୍ଲାସ୍ ହେଉଛି। ତ ଆଗକୁ ହଟକିଶୋର ସ୍ୱାଇଁ ଭଳିଆ ଶିକ୍ଷକ ଆସିବେ ବୋଲି ଆପଣ କିଭଳି ଚିନ୍ତା ରଖିଛନ୍ତି?
ନିଶ୍ଚିତ ଆସିବେ, ସେଥିପାଇଁ ଟିକେ ସମୟ ଦରକାର। ବର୍ତ୍ତମାନ ସରକାରଙ୍କ ଯେଉଁ ଯୋଜନା, ଅବଶ୍ୟ କିଛି ଶିକ୍ଷକ, ସରକାରୀ ଶିକ୍ଷକ ଅଭାବ ପଡ଼ିଛନ୍ତି ଶିକ୍ଷକ ଶିକ୍ଷାନୁଷ୍ଠାନ ମାନଙ୍କରେ, ଯଦିଓ ବେକାର ଅନେକ ଅଛନ୍ତି, BA BEd training ପ୍ରାପ୍ତ ଯୁବକ ଅନେକ ଅଛନ୍ତି, ଯୁବତୀ ମଧ୍ୟ ଅନେକ ଅଛନ୍ତି। ଯଦି ସରକାର ପର୍ଯ୍ୟାୟକ୍ରମେ ସେମାନଙ୍କୁ ଶିକ୍ଷକ ଇଏ ଦିଅନ୍ତି, ନିଯୁକ୍ତି ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷାର ଯେଉଁ ସମସ୍ୟା ଅଛି ତାହା ଆଗାମୀ ଦିନରେ ଦୂରୀକରଣ ହୋଇପାରିବ।
କାର୍ଯ୍ୟକ୍ରମ ବାବଦରେ ସାମୟିକ ସୂଚନା ଟିକେ ପ୍ରଦାନ କରନ୍ତୁ।
ମୁଁ ଗଣେଶ କୁମାର ପ୍ରଧାନ, ଏରବଙ୍ଗ ପୁରାତନ ଛାତ୍ର ପରିଷଦର ସଭାପତି। ଆମର ଅତି ପ୍ରିୟ ଆଦର୍ଶ ମାନେ ପ୍ରଧାନ ଶିକ୍ଷକ, ତାଙ୍କର ଆଜି ହେଉଛି ଷଷ୍ଠ ବାର୍ଷିକୀ ଶ୍ରାଦ୍ଧ ଉତ୍ସବ। ତାଙ୍କର ଯେଉଁ ପଥ ଥିଲା, ତାଙ୍କର ଯେଉଁ ଆଦର୍ଶ ଥିଲା, ତାକୁ ଆହୁରି ଆଗକୁ ଆଗକୁ ନେବା ପାଇଁ, ଏକ ଶପଥ ନେବା ପାଇଁ, ଏକ ପ୍ରତିଜ୍ଞା କରିବା ପାଇଁ ଆଜି ଏକ ଭିତ୍ତିଭୂମିର ଦିବସ ହିସାବରେ ଆମେ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରି ଆସୁଛୁ।
ଆଜିର ଯେଉଁ ଆଲୋଚନା କରାଗଲା ଯେ ଆସନ୍ତା ବର୍ଷ ପ୍ରତିମୂର୍ତ୍ତି କରାଯିବ, ଆଗକୁ ଯେଉଁଭଳି ସବୁ ହଟକିଶୋର ସ୍ୱାଇଁଙ୍କ ଭଳି ସମସ୍ତ ଶିକ୍ଷକମାନେ କାମ କରିବେ, ସେ ଏ ଉପରେ ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ଆଜି 5T ମାଧ୍ୟମରେ ବିଭିନ୍ନ ବିଦ୍ୟାଳୟର ରୂପ କଳେବର ବିଭିନ୍ନ ପରିବର୍ତ୍ତନ ଘଟିଛି। ଖାଲି ରଙ୍ଗ ଏବଂ ଭଲ ଟେବୁଲ ଚେୟାର ଦେଇଦେଲେ ଯେ ଶିକ୍ଷାର ମାନ ବୃଦ୍ଧି ହେଇଯିବ ତା ନୁହେଁ। ତେଣୁ ଶିକ୍ଷକମାନେ ଯଦି ଏକତ୍ରିତ ହେଇକରି ପିଲାମାନଙ୍କୁ ମାନେ ବ୍ୟକ୍ତିଗତ ଭାବରେ ପିଲାମାନଙ୍କର ଯତ୍ନ ନେବେ, ତାହେଲେ ନିଶ୍ଚିତ ଭାବରେ ସେ ପିଲା ଗୋଟେ ଭଲ ଆଦର୍ଶ ପୁରୁଷ ହେଇକରି ମାନେ ସମାଜରେ ଗଢ଼ି ଉଠିବ। ତେଣୁ ତାକୁ ଗୋଟେ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ହେଲେ ତାହେଲେ ଆମମାନଙ୍କର ସମସ୍ତଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। ତେଣୁକରି ନୂତନ ଏବଂ ପୁରାତନ ଆମେ ମିଳିତ ହେବୁ ଏବଂ ଆମର ଯେଉଁମାନେ ଆଦର୍ଶ ଗୁରୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ଆମର ଏ ବିଦ୍ୟାଳୟର ନାମକୁ ଆହୁରି ଉର୍ଦ୍ଧ୍ୱକୁ ନେବୁ ଏବଂ ଏ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ଆଦର୍ଶ ପୁରୁଷ ହିଁ ବାହାରିବ, ଏଇଟା ହେବ ଆମର ଲକ୍ଷ୍ୟ। ବାକି ରହିଲା, ଆପଣମାନେ ଦେଖିବେ 2014 ମସିହାରେ ଏଇଠି ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଲା ପରେ ପୁରାତନ ଛାତ୍ର ପରିଷଦର ସଦସ୍ୟ ସଦସ୍ୟାମାନେ ସେମାନେ ଅନୁପ୍ରାଣିତ ହେଲେ ଯେ ଏଇ ସ୍କୁଲର ଯେ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୋମନାଥ ମହାନ୍ତି ଯେଉଁ ସତ୍ୟବାଦୀର ବନ ବିଦ୍ୟାଳୟ ହିସାବରେ ୟାକୁ ଦ୍ୱିତୀୟ ବନ ବିଦ୍ୟାଳୟ ହିସାବରେ ତିଆରି କରିବାକୁ ବସିଥିଲେ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ ସ୍ଥାପନ କଲୁ। ଏବଂ ଯେତେବେଳେ ସ୍କୁଲ ପ୍ରତିଷ୍ଠା କରାଯାଇଥିଲା, ସେ ପ୍ରଥମେ ଯିଏ ଥିଲେ ଆମର ମାନେ ସମ୍ପାଦକ ଶ୍ରୀଯୁକ୍ତ ଲୋକନାଥ ସାହୁ, ତାଙ୍କର ମଧ୍ୟ ଗୋଟିଏ ପ୍ରତିମୂର୍ତ୍ତି ରଖିଲୁ। ଏବଂ ଯେଉଁ ବକୁଳ ବନର ଆଦର୍ଶରେ ଇଏ ସ୍କୁଲକୁ ତିଆରି କରିବା ପାଇଁ ଯିଏ ବକୁଳ ବନର ଯିଏ ଆଦର୍ଶତମ ପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ରଖିଲୁ। ଏବଂ ଏଇ ସ୍କୁଲର ଯିଏ ପ୍ରାଣ, ୟାକୁ ଯିଏ ପ୍ରକୃତ ରୂପାନ୍ତରିତ କରିଛନ୍ତି, ସିଏ ହେଉଛନ୍ତି ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁ। ତେଣୁକରି ଆମର ପୁରାତନ ଛାତ୍ର ପରିଷଦ ଏବଂ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଞ୍ଚଳର ମାନେ ଶୁଭାକାଂକ୍ଷୀ ଏବଂ ଗ୍ରାମବାସୀମାନଙ୍କୁ ନେଇକରି ଆମେ ହଟକିଶୋର ସ୍ୱାଇଁଙ୍କର ଏକ ସ୍ମୃତି ସବୁଦିନ ପାଇଁ ରଖିବା ପାଇଁ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ଆଗାମୀ ଆସନ୍ତା ବର୍ଷକୁ ଯେତେବେଳେ ସପ୍ତମ ଶ୍ରାଦ୍ଧ ବାର୍ଷିକୀ ପାଳନ କରିବୁ, ଆମେ ସେଇଟିକୁ ପୂର୍ଣ୍ଣ କରିବା ପାଇଁ ସମସ୍ତ ମାନେ ଆଶା ରଖୁଛୁ। ଆପଣମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ। ଏବଂ ଏଇ ସ୍କୁଲ ଏକ ବିଶାଳ ମାନେ ଜମି ଉପରେ ଏଇଟା ଉପସ୍ଥିତ ମାନେ ତିଆରି କରାଯାଇଛି। ୟାର ତିନିପଟେ ୟାର ପାଚେରୀ ହେଇଥିଲେ ମଧ୍ୟ ପଶ୍ଚାତ ଭାଗରେ ଆଜି ପର୍ଯ୍ୟନ୍ତ ପାଚେରୀ ହେଇପାରି ନାହିଁ। ତେଣୁକରି ସେ ପାଚେରୀଟି ମଧ୍ୟ କରି ମାନେ ଏହାର ସିକ୍ୟୁରିଟି ଦୃଷ୍ଟିରୁ ମାନେ ୟାର ଯେତେ ଜିନିଷପତ୍ର ଯେତେ ରହିଛି, ବୃକ୍ଷ ରାଜି ଯେତେ ରହିଛି, ଯେତେ ଘର ଦ୍ୱାର ହେଲାଣି, ଯେତେ ଫର୍ଣ୍ଣିଚର ଯେତେ ହେଲାଣି, ତାର ସୁରକ୍ଷା ପାଇଁ ଆମେ ପଛପଟ ପାଚେରୀ କରିବା ପାଇଁ ଯେଉଁମାନେ ପ୍ରଶାସନ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ବିନମ୍ର ନିବେଦନ ଆପଣମାନଙ୍କ ମାଧ୍ୟମରେ ଆମେ କରୁଛୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଥିବାରୁ ଏବଂ ଆମର ବାର୍ତ୍ତାକୁ ଆପଣ ଆହୁରି ଆଗେଇ ନେବେ ବୋଲି ଆମେ ଆଶା ରଖି ଆପଣମାନଙ୍କୁ ଧନ୍ୟବାଦ ଓ ସମସ୍ତଙ୍କୁ ଧନ୍ୟବାଦ କରୁଛି।
ହଟକିଶୋର ସ୍ୱାଇଁ କି, ହଟକିଶୋର ସ୍ୱାଇଁ କି, ହଟକିଶୋର ସ୍ୱାଇଁ କି। ଧନ୍ୟବାଦ।
ଦେଇଯାଆନ୍ତୁ, ଦେଇସାରିଲା ପରେ ସମସ୍ତେ ଏକାଠି କରି ଗୋଟେ ଫଟୋ ନେବ। ଗୋଟେ ଗୋଟେ ଦେଇଦିଅ ସମସ୍ତେ।
ଛିଡ଼ା ହେଇଯାଆନ୍ତି, ଗୋଟେ ଫଟୋ।
ତାଙ୍କ ନାତି ନାତୁଣୀ ପୁଅ ବୋହୂ ସମସ୍ତେ please, please come, cooperate, please cooperate.
ଶାନ୍ତିଃ, ପୃଥିବୀ ଶାନ୍ତିଃ, ଔଷଧୟ ଶାନ୍ତିଃ, ବନସ୍ପତୟ ଶାନ୍ତିଃ, ବିଷ୍ଣୁଦେବः ଶାନ୍ତିଃ, ବିଷ୍ଣୁଦେବः ଶାନ୍ତିଃ, ବ୍ରହ୍ମ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପବିତ୍ର ଶ୍ରାଦ୍ଧବାର୍ଷିକ ମୋର
ପିଲାମାନେ ପାଠ ପଢ଼ିବେ ଜଲ୍ଦି, ଆମେ ଏମିତି କହୁଛୁ। ମ୍ୟାଡ଼ାମ, ମୁଁ ତ ଶୁଣୁଥିଲି ଯେ ସବୁବେଳେ ସ୍କୁଲରେ ହିଁ ସାର୍ ରହୁଥିଲେ। ସାର୍ ବି କହିଲେ ଯେ ସେ ସ୍କୁଲଟା ତାଙ୍କର ନାୟିକା ଥିଲା, ତ ସେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ। ମୁଁ କହିବି ଯେ ସେ ଯୋଉ ସଳିତା ହେଇକି ଜଳିଛନ୍ତି ଆଉ ଶେଷରେ ଲିଭି ଯାଇଛନ୍ତି। ଆଉ ଆପଣମାନେ ଏଠି ସବୁ ସାର୍ ମାନେ କହିଲେ ଯେ ନାଓ କରେଣ୍ଟ ଏସଏମ୍କୁ ଆପଣ ଯୋଉ ଭାର ଦେଲେ, ସେ ଭାର ସମ୍ଭାଳି ପାରିବେ ତ? କିନ୍ତୁ ହେଲା ଯେ ଆମେ କେବେ ମନା କରିବୁନି। ଆମେ କହିବୁ ଯେ ହଁ, ନିଶ୍ଚିତ କରିବୁ। କାମ ଆରମ୍ଭ କଲେ କାମ ନିଶ୍ଚୟ ସରିବ, ସେଟା ନିଶ୍ଚିତ ସରିବ। ମୋ ନାଁ ସଙ୍ଗୀତା। ମୁଁ ଏସ୍ରୁ କହିବାକୁ ଚାହିଁବି। ଏସ୍ ହେଲେ ସାକ୍ରିଫାଇସ୍, ତ୍ୟାଗ। ମୁଁ କ'ଣ ତ୍ୟାଗ କରିଛି? ମୋ ପାଖରେ କ'ଣ ଏମିତି ଅଛି? କିଛି ନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ ତ୍ୟାଗ କରିଛି, ସେ ହେଉଛି ଈର୍ଷା, ଇଗୋ। ଏଇ ଜିନିଷଟାକୁ ମୁଁ ତ୍ୟାଗ କରିଛି। ଯେମିତିକି ବିବେକାନନ୍ଦ କହିଥିଲେ, ତ୍ୟାଗ ବିନା ତମେ ଜୀବନର ଗୂଢ଼ ରହସ୍ୟକୁ କେବେ ଭେଦ କରିପାରିବ ନାହିଁ। ସେଇ ଜିନିଷଟିକୁ ତ୍ୟାଗ କରି ମୁଁ ଚାଲିଛି।
ଯୋଉ କଥା କାଳୁ ଭାଇ କହୁଥିଲେ, ତାଙ୍କର କମ ଅବଦାନ ନୁହଁ, ତାଙ୍କ ପାଇଁ ଗୋଟେ ବଡ଼ କରତାଳି ଦେବା। ଏବଂ ସଦାବେଳେ ମଧ୍ୟ ମା ଗର୍ବ କରିବେ ଯେ ନିଶ୍ଚିତ ଭାବେ ମନେ ମନେ ଗର୍ବ କରୁଥିବେ। ମୁଁ ମଧ୍ୟ ଅନୁରୋଧ ରଖିବି ପୁଅ ହିସାବରେ ଯେ ସଦାବେଳେ ଗର୍ବ କରିବେ ଯେ ଅନେକ ଶିକ୍ଷକ ଅଛନ୍ତି, ଅନେକ ପ୍ରଧାନ ଶିକ୍ଷକ ଅଛନ୍ତି।
ସମୟର ଦାସ ସେ, ସମୟର ଦାସ। ଆମେ ସମସ୍ତେ ଗୋଟେ ମଣିଷ, ସେ ସବୁବେଳେ ଗୋଟେ ସମୟର ଦାସ। ଆଜି ଏଇ ଦିନରେ ପ୍ରଥମେ ଯେତେବେଳେ ମୁଁ ଜାଣିନଥିଲି ଏତେ ଶୋକାକୁଳ ପରିବେଶ ହେଇଯିବ, ଯେତେବେଳେ ଆମ ସାର୍ ଗୋଟେ ଗୀତ ଗାଇଲେ, ମୁଁ ଆକ୍ଚୁଆଲି ବହୁତ ଇମୋସନାଲ, ଆଉ ଗୀତଟା ଶୁଣିକି ବି ମୁଁ ବହୁତ ଇମୋସନାଲ ହେଇଯାଇଥିଲି। ଏଠାରେ ଉପସ୍ଥିତ ଥିବା ମୋର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆଉ ସ୍ପେଶାଲି ଗଣେଶ ସାର୍, ଦଳେଇ ସାର୍, ସେ ମୋର ବହୁତ କ୍ଲୋଜ୍। ଆଉ ପ୍ୟାରୀ ସାର୍, ଯିଏକି ମୁଁ ଚେକ୍ ଦେଲା ମାନେ ସାଙ୍ଗେ ସାଙ୍ଗେ ଦେଖିବେନି କି କେବେ ପଚାରିବେନି ଯେ କ'ଣ ପାଇଁ ଦେଇଛୁ, ନୂଆ ଆସି ସାଙ୍ଗେ ସାଙ୍ଗେ ସାଇନ୍ କରିଦିଅନ୍ତି। ପ୍ୟାରୀ ସାର୍ଙ୍କୁ ମୁଁ ଏବେ ଜଷ୍ଟ 5 ଦିନ ତଳେ ହିଁ ଦେଖିଥିଲି। ଆଉ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସ୍ନେହର ମୋଠୁ ବଡ଼ ମୋର ଭାଇ ଭଉଣୀ ଭଳିଆ, ଆଉ ଏଠାରେ ଥିବା ସବୁ HM, ଆମର ମୁଁ ଫୋନ୍ କରୁ କରୁ ସବୁ HM ମାନେ ଆସି ପ୍ରେଜେଣ୍ଟ ହେଇଯାଇଛନ୍ତି। ମୁଁ ଏଥିପାଇଁ ଲାଷ୍ଟକୁ ରଖିଲି ଯେ ଆପଣଙ୍କର 55 ବର୍ଷ ପୂର୍ତ୍ତି ଅବସରରେ ଆପଣ ସମର୍ପଣ ଭାର କଲେ। ସ୍କୁଲକୁ ଏତେ ବର୍ଷ ହେଇଗଲାଣି, ସାର୍ଙ୍କର ଏତେ ଅଭିଜ୍ଞତା, ମୁଁ ତ ଏବେ ନୂଆ 6 ମାସରେ ଆସିକି ମୁଁ ଏତେ ବଖାଣିବା ମୋର ବୋଧେ ଦୁଷ୍ଟତା ହବ। ତେଣୁ ମୁଁ ପ୍ରଥମେ ଭାବିଲି ଯେ ଆପଣମାନେ ହିଁ ଆଗ କୁହନ୍ତୁ। ତେଣୁ ସାର୍ ଯୋଉ କଥା କହିଥିଲେ, ମୁଁ ଟିକେ ନୀରବତା ଚାହୁଁଛି ପ୍ଲିଜ୍, ମୁଁ ଟିକେ ନୀରବତା।
ବୟସରେ କମ୍ ହେଲେ ମଧ୍ୟ ଆଗରେ ଦୁର୍ଗା କିପରି ଚଳଚଞ୍ଚଳ କରିପାରେ, ଯାହାଙ୍କର ମୁଖ୍ୟ ପ୍ରମୁଖ ଭୂମିକା ରହିଛି, ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ମୋର ହଜାର ପ୍ରଣାମ। ସର୍ବୋପରି ଏନସିସି ପିଲାମାନଙ୍କୁ ସକାଳ 7ଟାରୁ ଏ ଯାବତ 1:30 2ଟା ହେଲାଣି, ଯେଉଁ ବାପା ମା ଏଠି ପଠେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କରୁଛି ନମନ କୀର୍ତ୍ତନ ବନ୍ଦନ। ମୁଁ ଏ ଏରଗମ ନୋଡାଲ ଉଚ୍ଚ ବିଦ୍ୟାଳୟରେ 2006 ମସିହାରେ ଜଏନ୍ କରିଥିଲି। 2006 ମସିହାରେ ଜଏନ୍ କରିଥିବା ସମୟରେ ଯେଉଁ ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣ ଅଛନ୍ତି। ସେ ସମୟରେ ଥିଲେ ମୋର ପ୍ରିୟ ସାର୍।
ସ୍ୱାଇଁଙ୍କର ଚରଣ କମଳରେ କରଯୋଡ଼ି ମୋର ପ୍ରଣାମ ଜଣାଉଛି ଏବଂ ମୋର ପରମାରାଧ୍ୟ ମା, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ମୋର ଗୁରୁଜୀଙ୍କୁ ମଧ୍ୟ ମୋର ପ୍ରଣାମ। ମୋର ଶିକ୍ଷକ ବନ୍ଧୁଗଣ ଏବଂ ଛାତ୍ରଛାତ୍ରୀ, ସମୟ ଅତିକ୍ରାନ୍ତ କରିକି
ଲାଇଟ୍ କାଢୁ।
ହଟକିଶୋର ସ୍ୱାଇଁ ଆମର ଏଇ ପୁଣ୍ୟ ପବିତ୍ର ଭୂମି, ପୁରାଣ ପ୍ରସିଦ୍ଧ ଏରବଙ୍ଗ ଭୂମିରୁ ସେ ପ୍ରେରଣା ପାଇ ଉପରକୁ ଉଠିଛନ୍ତି।
ଏଇଠି ମନୁ ମାଉସୀ ଉପରେ ଅଛନ୍ତି, ଆସି ଦେଖା କରିକି ନେଇଯିବେ। ଆସେ ଉପରକୁ ଆସିଲୁ।
ଆମେ ତାଙ୍କଠାରୁ ଅନେକ କ'ଣ ଶିଖିଛେ, ତା ନିଶ୍ଚିତ ଭାବରେ ଜାଣିଛେ।
ଆଁ।
ଏଇ।
ସଭାପତି, ତା ସହିତ ବିଭିନ୍ନ ଜାଗାରେ ବସିଛନ୍ତି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ମୋର ସାଙ୍ଗ ଗୋବିନ୍ଦ ରାଜୁ ସବୁ ଆସିଛି। ମୁଁ ବିଶେଷ କିଛି କହୁନି, ଗୋଟିଏ କଥା କହିବି ଆପଣମାନଙ୍କୁ। ବହୁତ ସାର୍ଙ୍କର ଯଶ କୀର୍ତ୍ତି ଜ୍ଞାନ ଆପଣମାନେ ସବୁ କହିଲେ, ଶୁଣିଲି, ମୋତେ ନିଦ ଲାଗିଗଲା। ଶୁଣି ଶୁଣିକା ନିଦ ଲାଗିଗଲା। ମୁଁ ଶୋଇଥିଲି, ମୋତେ ନିଦ ମନୋରମା ଉଠେଇଦେଲା, କହିଲା, ଆପେ ତାଟିଆଳି ଉଠୁ, ଆଉ ମୁଁ ଶୋଇପଡ଼ିଥିଲି। ସାର୍ଙ୍କର ଯଶ କୀର୍ତ୍ତି ଆଉ ଜ୍ଞାନକୁ ଆପଣମାନେ ଯଦି ଖାଲି କାର୍ଯ୍ୟରେ ଲଗେଇବେ, ସେ ତାଙ୍କର ଆତ୍ମା ଶାନ୍ତି ପାଇବ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ବାକ୍ୟ ବୀର ହୁଅନ୍ତୁ ନାହିଁ, କର୍ମବୀର ହୁଅନ୍ତୁ। ତାଙ୍କର ଯଶ କୀର୍ତ୍ତିକୁ ଆପଣମାନେ ସାକାର କରନ୍ତୁ। ଅନୁରୋଧ କରୁଛି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏବଂ ତାଙ୍କ ଷ୍ଟାଫଙ୍କୁ, ସାର୍ ଯେଉଁ ଧାରାରେ ଏ ସ୍କୁଲର ଉନ୍ନତି କରି ଆଣିଥିଲେ, ସେଇ ଧାରାରେ ଉନ୍ନତି କରନ୍ତୁ। ଏଇଟା।
ବହୁତ ସମସ୍ତେ ବହୁତ କଥା କହିଲେ। ମୁଁ ଖାଲି ଶେଷ ଗୋଟେ କଥା କହିବି, ସେ ହଟକିଶୋର ସ୍ୱାଇଁ ଫାଉଣ୍ଡେସନ ଯେଉଁଟା ହେଇଛି ତିଆରି, ସେମାନେ କେମିତି ଭବିଷ୍ୟତରେ ସାର୍ ଠିକରେ କାମ କରିବ, ତା ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା ଦରକାର। ସେଇଟା ପାଇଁ।
ସଭାର ସଭାପତି ରମେଶ ଭାଇ ଏବଂ ମୋର ଉପସ୍ଥିତ ଗୁରୁ ସଦସ୍ୟ, ମୋର ମାମୁଁ ସଙ୍ଗାତ ଏବଂ ମୋର ମା
ତଥା ସ୍ୱର୍ଗତ ଆତ୍ମା ହଟକିଶୋର ସାର୍ଙ୍କ ଉଦ୍ଦେଶ୍ୟରେ ବାରମ୍ବାର ପ୍ରଣାମ ଜଣାଉଛି ଆଉ ସମସ୍ତଙ୍କୁ ହାର୍ଦ୍ଦିକ ସମ୍ମାନ ଓ ଶୁଭେଚ୍ଛା ଜଣାଉଛି।
ଏଠି ଫ୍ଲାଟ୍ କିଣିଥିଲେ ପୁଅ ଆମେରିକାରେ, କାନାଡ଼ାରେ।
ତ ଜୀବନ ଏକ ରଙ୍ଗଶାଳା, କିଛି ରଙ୍ଗ କିଛି ଧୂଳି, ଛବି କେତେ ଫୁଟି ଉଠେ କଳା ଧଳା ନାଲି ନେଳି। ଲୁହରେ ଖାଲି ହସରେ ଖାଲି ହୁଏ ନା ତାର ଶେଷ, ଶ୍ରାବଣ ଯାଇ ଫଗୁଣ ଆସେ ଓଠରେ ନାହିଁ ହସ।
ହେଲା ପରେ ବାହାଘର କଲାକୁ ଭଲ ପାଇଥିଲା ସେ
କଣ୍ଟାର ସେଜେ ଫୁଟେ ନାହିଁ କି, କଣ୍ଟାର ସେଜେ ଫୁଟେ ନାହିଁ କି ଗୋଲାପ ଭଳି ଭଳି।
ଯାଇଥିଲା।
ଜୀବନ ଏକ ରଙ୍ଗଶାଳା, କିଛି ରଙ୍ଗ କିଛି ଧୂଳି।
ଭାଇ ସ୍କୁଟିରେ ଆଣିଲି। ଆମ ଭାଇ ବି ଜଣେ ଫରେଷ୍ଟ ଗାର୍ଡରେ ଅଛନ୍ତି। ଭାଇ ଧରିଲ।
ଏଇଟା ବଉଳ କୋଳି।
ଜାମୁକୋଳି।
ନର୍ସରୀରୁ ଭୁବନେଶ୍ୱରରୁ ଆଣିଲା।
ଆମେ ଆଣିଲେ ଆମକୁ ଫ୍ରିରେ ମିଳିବ ନା କନସେସନରେ ମିଳିବ ନା?
ଜରି ଛିଡ଼ିଦେବା।
ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧତୀ
ଏନସିସି ପିଲା
ତାଙ୍କୁ କହିଦେବେ ସେ।
ଜାମ୍ବବତ୍ୟ ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟବତ୍ୟା ସକଳ ଲୋକା କୁର୍ବନ୍ତୁ ତେ ମଙ୍ଗଳମ୍।
ସାର୍ ଦେଖନ୍ତୁ, ଉପରେ ରହିଛନ୍ତି ଫଟୋ ସାର୍। ନା, ଏଇଠି
କି ଗଛ କହିଲେ?
ବାଦାମ।
ପେସ୍ତା ବାଦାମ କି?
ଗଛ।
ମୁଁ ଯୋଉ ଖାଇବି ସେଇଗୁଡାକ ତ
ଦିଲୀପ ସାର୍, ଏଇଟା ପେସ୍ତା ବାଦାମ କି?
ପେସ୍ତା ବାଦାମ ବୋଧେ ଏଇଟା।
ପିସ୍ତା।
ସେଇଟା।
ଧନ୍ୟ ଦିଲୀପ ନଳ ପୁଣ୍ୟ ଧର୍ମସୁତ ଯଯାତି ନହୁଷ କୁର୍ବନ୍ତୁ ତେ ମଙ୍ଗଳମ୍।
ସେ ତଳଟା ଜଳି।
ମାଧବ ମାଧବ ବାକ୍ୟं ମାଧବ ମାଧବ ହରି କରନ୍ତି ସାଧବା ନିତ୍ୟं ସର୍ବକାର୍ୟେଷୁ ମାଧବ।
ସାର୍, ମୁଁ ଆସିଲା ବିଜୟ ସାର୍ଙ୍କ ପାଖକୁ ଯାଅ।
ଶ୍ରୀମଦ ପଙ୍କଜ ହରି ଇନ୍ଦ୍ର ଭାସୁ ଦିକ୍ପାଳ ବରୁଣା ଧର୍ମାଧିପା ଗ୍ରହା ପ୍ରଦ୍ୟୁମ୍ନ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।